ଜମିବାଡ଼ିକୁ କେନ୍ଦ୍ର କରି ସୁକଳ୍ପିତ ହତ୍ୟାକାରୀଙ୍କୁ ଗିରଫ କଲା ପାଟଣା ପୋଲିସ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଧୀନସ୍ଥ ଡିଆନାଳି ଗ୍ରାମରେ ଜମିବାଡ଼ିକୁ କେନ୍ଦ୍ର କରି ଭରତ ମୁଣ୍ଡାକୁ ତଣ୍ଟି ଚିପି ତିନି ଜଣ ସମ୍ପର୍କୀୟମାନେ ହତ୍ୟା କରିଥିଲେ। ତେବେ ହତ୍ୟା ପରେ ଏକ ପ୍ଲାଷ୍ଟିକ ଅଖାରେ ବାନ୍ଧି ବାଇକ୍ ସାହାଯ୍ୟରେ ବୈତରଣୀ ନଦୀ ଏରେଣ୍ଡେଇ ମାଛ ଘାଟରେ ସୁକଳ୍ପିତ ଭାବରେ ଶବକୁ ପଥର ବାନ୍ଧି ଫିଙ୍ଗି ଦେଇଥିଲେ। କିଛିଦିନ ପରେ ମାଛ ଧରାଳିମାନେ ଅଖା ବସ୍ତା ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଖା ବସ୍ତାଟିକୁ ନଦୀ ଗର୍ଭରୁ ଉଦ୍ଧାର କରାଯାଇଥିଲା। ହେଲେ ସେହି ଅଖା ବସ୍ତାରୁ ଏକ ବ୍ୟକ୍ତିଙ୍କ ମୃତଦେହ ବାହାରିଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ହୋଇଥିବା ବେଳେ ପୋଲିସ ତାର ତଦନ୍ତ ଜାରି ରଖିଥିଲା। ବୁଧବାର ଦିନ ଡିଆନାଳି ଗ୍ରାମରୁ ତିନି ଜଣ ହତ୍ୟାକାରୀଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ମୁଣ୍ଡା, ସମ୍ପର୍କୀୟ କାକା ବଳଭଦ୍ର ମୁଣ୍ଡା ଏବଂ ସହଯୋଗୀ ନବୀନ ମୁଣ୍ଡା ବୋଲି ପୋଲିସ ସୂଚନା ଦେଇଛନ୍ତି। ସୂଚନା ଯେ କାଶିଆ ଗ୍ରାମର ଭରତ ମୁଣ୍ଡାଙ୍କ ନାମରେ ଏକ ଜମି ରହିଥିବା ବେଳେ ଜମି ବିକ୍ରିକୁ କେନ୍ଦ୍ର କରି ରଣଜିତ ମୁଣ୍ଡା, ବଳଭଦ୍ର ମୁଣ୍ଡା ମଧ୍ୟରେ ବଚସା ହୋଇଥିଲା। ପରେ ଭରତ ମୁଣ୍ଡା ନିଜ ଘର କାଶିଆ ଗାଁକୁ ଯାଉଥିବା ବେଳେ ତାଙ୍କୁ ରାସ୍ତାରୁ ଉଠାଇ ଆଣି ଡିଆନାଳି ପୈତୃକ ଘରେ ତାଙ୍କ ସମ୍ପର୍କୀୟ ହତ୍ୟା କରିଥିଲେ। ଏହି ହତ୍ୟା ଘଟଣାରେ ପାଟଣା ପୋଲିସ ଦୃଢ଼ତାର ସହ ନେଇ ଅଭିଯୁକ୍ତମାନଙ୍କୁ କାବୁ କରିବାରେ ସଫଳ ହୋଇଛି। ତିନି ଜଣଙ୍କୁ ଗିରଫ କରି କେସ୍ ନମ୍ବର 267/22ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ମନୋରଞ୍ଜନ ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୋ ନାଁ ମନୋରଞ୍ଜନ ପ୍ରଧାନ, ମୁଁ ଆଇଆଇସି ପାଟଣା ଥାନାର ଅଧିକାରୀ ଅଟେ। ଆଜି ଆମର ଗୋଟେ ଗତ ଡିସେମ୍ବର 24 ତାରିଖରେ ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 267/2022, ଯେଉଁଥିରେ ଗୋଟେ ଅଜଣା ଲୋକଟିକୁ ଗୋଟେ ଜରି ଅଖାରେ ମାରିକି ଆମର ଏରେଣ୍ଡେଇ ଗାଁ ପାଖ ବୈତରଣୀ ନଦୀରେ ଫିଙ୍ଗା ଯାଇଥିଲା। ସେଇ କେସ୍ର ତଦନ୍ତ ସମୟରେ ଆମେ ତିନି ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ। ସେମାନେ ହେଲେ ରଞ୍ଜିତ ମୁଣ୍ଡା, ବଳଭଦ୍ର ମୁଣ୍ଡା ଓ ନବୀନ ମୁଣ୍ଡା। ସମସ୍ତଙ୍କ ଗାଁ ଡିଆନାଳି, ଥାନା ପାଟଣା ଆଉ ଜିଲ୍ଲା କେନ୍ଦୁଝର। ମୃତକ ସେମାନଙ୍କର ଏଇ ରଞ୍ଜିତ ମୁଣ୍ଡାର ଆଉ ବଳଭଦ୍ର ମୁଣ୍ଡାର ଦୂର ସମ୍ପର୍କୀୟ ଅଟନ୍ତି। ସେମାନଙ୍କ ଭିତରେ ପୂର୍ବରୁ ଗୋଟେ ଜମିବାଡ଼ି ବିବାଦ ରହିଥିଲା ଆଉ ସେଇ କାରଣରୁ ସେମାନେ ତାକୁ ହତ୍ୟା କରିଛନ୍ତି ବୋଲି ସ୍ୱୀକାର କରିଛନ୍ତି। ଆଉ ସେମାନେ ଯୋଉ ମୃତକ ନାଁ ହଉଛି ଆମର ଭରତ ମୁଣ୍ଡା ଓରଫ ପପ। ତାଙ୍କ ଘର ହଉଛି ମୂଷାଖୋରୀ, କାଶିଆ ସାହି। ଆମର ସେଇ ଡେଡ୍ ବଡି ପ୍ରଥମେ ଆଇଡେଣ୍ଟିଫାଇ ହେଇପାରିନଥିଲା। ତାପରେ ଆଇଡେଣ୍ଟିଫାଇ ହେଲା ପରେ ଆମେ ବିଭିନ୍ନ ତର ମାନେ ଆଙ୍ଗେଲରେ ତାକୁ ଯାଞ୍ଚ କଲୁ। ଯାଞ୍ଚ କଲା ପରେ ଜାଣିପାରିଲୁ ଯେ କାହା କାହା ସହିତ ସେମାନେ ଯାଇଥିଲେ। ଆଉ ସେମାନଙ୍କୁ ଧରିକି ପଚରାଉଚରା କଲା ପରେ ସେମାନେ ନିଜ ଦୋଷ ସ୍ୱୀକାର କରିଥିଲେ। ଆଉ ସେମାନେ ବ୍ୟବହାର କରିଥିବା ମୋଟରସାଇକେଲ, ଯୋଉ ବାନ୍ଧିଥିବା ଜିଆଇ ତାର ଆଉ କିଛି ଜରି ଅଖା, ଏସବୁ ଯୋଗୁଁ ତାଙ୍କ ଘରୁ ଜବତ କରାଯାଇଛି। ସେମାନେ ତାଙ୍କୁ ତଣ୍ଟି ଚିପି ମାରିକି ତାକୁ ତାପରେ ପ୍ରମାଣ ନଷ୍ଟ କରିବା ପାଇଁ ନଦୀରେ ତାକୁ ଜରି ଅଖାରେ ଗୁଡ଼େଇ ଭିତରେ ଭର୍ତ୍ତି କରି ଫିଙ୍ଗି ଦେଇଥିଲେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।